ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ନୂଆ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଙ୍କଲ ଆସି ପହଞ୍ଚିଗଲେଣି, ବର୍ତ୍ତମାନ ଗାଡ଼ି ପୂଜା ଟାଇମ୍। ତ ଦେଖିପାରୁଥିବେ ଗାଡ଼ିରେ କେମିତି ସବୁ ପତ୍ର ଫତ୍ର ପଡ଼ିକି ଅଛି। ଗାଡ଼ି ସଫା କରି ସର୍ଭିସିଂ କରିକି ମୁଁ ରଖିଛି, କିନ୍ତୁ ବାତ୍ୟା ପବନ ସକାଶେ ତାପରେ ପତ୍ର ଫତ୍ର ପଡ଼ିଛି। ଆଉ ଟିକେ ପାଣି ଫାଣି ମାରିଦେବା, ତାପରେ ଗାଡ଼ି ପୂଜା କରିବା। ଆଣ ଗାଡ଼ି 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 ଗାଡ଼ି। ବ୍ଲଗ ବନେଇବାର ରିଜିନ୍, ଯେମିତି ସବୁ ବ୍ଲଗରେ ମୋର କିଛି ରିଜିନ୍ ଥାଏ, ଏ ବ୍ଲଗରେ ମଧ୍ୟ ସେମିତି କିଛି ରିଜିନ୍ ଅଛି। ତ କାଲି ଦେଖିଥିଲେ ଗାଡ଼ି ଆସିଲା, ସର୍ଭିସିଂ ଫର୍ଭିସିଂ କେମିତି ହେଲା, ତାର ତ ବ୍ଲଗ ମୁଁ ପଡ଼ିଯାଇଛି। ତ ଆଜି ହେଉଛି ଗାଡ଼ି ପୂଜା, 4 ତାରିଖ ଗାଡ଼ି ପୂଜାର ସମୟ। କାଲି ହେଇପାରିଥାନ୍ତା କିନ୍ତୁ ହେଇପାରିଲାନି, ଅଙ୍କଲ ପାଖରେ ଟିକେ ଟାଇମ୍ ନଥିଲା। ଆଉ ଆଜି ଅଙ୍କଲ ଆସି ପହଞ୍ଚିଛନ୍ତି, ଆଜି ଗାଡ଼ି ପୂଜା ହବ। ତ ଯେହେତୁ ବାତ୍ୟା ପାଗ ଅଛି, ସେଥିପାଇଁକା ଗାଡ଼ିରେ ସର୍ଭିସିଂ ହେଇକି ଥିଲା, ଫିର୍ ବି ପତ୍ର ଫତ୍ର ଟିକେ ପଡ଼ିଯାଇଛି। ଏବେ ସାଣ୍ଟୋ ଆସୁଛି, ବର୍ତ୍ତମାନ ଗାଡ଼ି ଟିକେ ପାଣି ଫାଣି ମାରିକି ସଫାସଫି କରିବା, ତାପରେ ପୁଣି ପୂଜାପୂଜି ଆରମ୍ଭ କରିଦେବା। ଗାଡ଼ିରେ ପାଣି ମରା ହବ, ଟିକେ ପାଣି ମାରିଦେ। ଉପରକୁ ଉପରକୁ ଆଗ ଉପରୁ ମାରେ, ଉପରୁ ମନୁ ତଳକୁ ଖସିବ, ଉପରୁ ମାରିଦେ। ଆମେ ସର୍ଭିସିଂ ଏକ୍ସପର୍ଟ ସର୍ଭିସିଂ କରୁଛନ୍ତି ଗାଡ଼ି। ରେଡ଼ି। ଏଇଠି ଅଛି କାର୍, ଏଇଟା ହେଉଛି ଆମ ଘର। ସେଇଠୁ ଏଠିକି ପାଣି ଅଣା ହେଇପାରିବନି, ପାଣି ଏଠି ଟ୍ୟୁବୱେଲ୍ ୟୁଜ୍ ହେଇକି ମରା ହେଉଛି। ମାର ପାଣି। କୁଆଡ଼େ ଆମ ଛୁଆ ବେଳୁ ପିଲା ବେଳୁ ଏ ଟ୍ୟୁବୱେଲ୍ଟା ଅଛି, ଏବେ କ'ଣ କାମ କରୁଛି ଟିକେ କି ପାଣି କିରେ, ସେ ନାଲିଆ ପାଣି କ'ଣ ବାହାରୁଛି? ଆରେ ଗାଡ଼ି ମଳି ହେଇଯିବ ସେ ପାଣିରେ। ହଁ, ଚକା ଧୋଇବୁ ନାଲି ପାଣି। ହଉ ଦଉ, ସେ ପାଣି ଖାଲି ଚକାରେ ପକା, ଏ ଉପରକୁ ପଇଲେ ପାଣି ଗାଡ଼ି ନାଲି ଦେଖାଯିବ। କି ନାଲି ପାଣି କିରେ ସିଏ। ତୁ ଯା ଭଲ ପାଣି ଆଣେ, ସେ କାଚ ଉପରେ ପକେଇଦେ, ତାପରେ ଶେଷ କରି ଅଙ୍କଲ ଡାକି ଅଙ୍କଲ ପୂଜା କରିବେ। ଆସନ୍ତୁ। ଚାବି ତ ପାଖରେ ତ ଗାଡ଼ି ଚାବି।
ଥାଳି ପିତ୍ତଳ ଦୀପ ବଡ଼। ଓମ୍ ଭଗବାନ ମହାପ୍ରଭୁ। ଓମ୍ ଭଗବାନ।
ଏଇଟା ଦେଖା।
କଳାବତୀ ହ୍ରିଂ କ୍ରିଂ ରାତିଆ ଜୟା ଜ୍ୟେଷ୍ଠା ଜନନୀ ନିର୍ଜରା ଜରା ଜଗତ୍ପୂଜ୍ୟା ଜଗନ୍ମାତା ଜଗତ ପ୍ରଣିତା ଦେବମାତା ବନମାତା ଦେବାନନ୍ଦରାଂ ଦେବୀ ଭବାନୀ ଭବମୋହିନୀ ହରଦୟା ବିଶାଳାକ୍ଷୀ ଯୋଗିନୀ ଗଣସେବିତା ଯୋଗ ନିଦ୍ରା ଯୋଗମାୟା ଯୋଗେନ୍ଦ୍ର ଗଣବନ୍ଦିତା ଯୋଗରୂପା ମହାରୂପା ସ୍ୱରୂପା ଜଗନ୍ନାଥ ନାସିନୀ ଜନବାସିନୀ।
କେମିତି ବାଜିଲା, ପୁଣି ଆଉ ଗୋଟେ ଆସିବ, ଆଉ ନୂଆ ଗୋଟେ ଆସିବ ଆଉ। ହୁଁ। ହଁ, ବଢିଆ। ଜୟ ଜୟ ଜଗନ୍ନାଥ।
ଫାଇନାଲି ପୂଜା କାମ ଶେଷ। ମୁଁ ଯାଇଥିଲି ଅଙ୍କଲଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ। ସେ ସ୍କୁଲରେ ଏବେ ରହିଲେ, ସେଠି ତାଙ୍କୁ ଛାଡ଼ି ଦେଇକି ଆସିଲି। ସ୍କୁଲଟି ଆସିଲି, ଗାଡ଼ି ପାର୍କିଂ ହେଲା। ତ ଫାଇନାଲି ଶାନ୍ତି ଲାଗିଲା କି ହଁ, ଏବେ ପୂଜା ହେଲା। ମୁଁ ଚାହିଁଥିଲି ଅଲଗା କୋଉଠି ପୂଜା କରିପାରିଥାନ୍ତି, ଯେହେତୁ ମୁଁ ମା ଦକ୍ଷିଣକାଳୀଙ୍କୁ ବହୁତ ମାନେ, ତ ପୂଜା କରିପାରିଥାନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ମା ଦକ୍ଷିଣକାଳୀ ମଧ୍ୟ ପୂଜା କରିବି, ସେ ତାର କିଛି ସର୍ଟ ମଧ୍ୟ ଆସିବ ବ୍ଲଗରେ। କିନ୍ତୁ ଘରଘର ନାଦିନଙ୍କ ପାଖରେ ପ୍ରଥମେ ପୂଜା କରିବା କଥା, ଯୋଉଟାକି ପ୍ରଥମ ଗାଡ଼ି ମଧ୍ୟ ମୁଁ ସେଠି ପୂଜା କରିଥିଲି। ସବୁ ବାଇକ୍ ଫାଇକ୍ ଅଙ୍କଲ ହିଁ ଆମର ପୂଜା କରନ୍ତି, ତ ଭଲ ଲାଗୁନଥିଲା। ମୁଁ ନାଇଁ, ଅଙ୍କଲ ଆସନ୍ତୁ, ପୂଜା କରନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅଲଗା କୋଉଠି ପୂଜା କରିବା। ସେଥିପାଇଁ ଆଜି ଅଙ୍କଲ ଆସିଥିଲେ ଟାଇମ୍ କାଢ଼ିକି ଏ ପାଗରେ ମଧ୍ୟ। ତ ଯାହା ଯେମିତି ହଉ, ବର୍ଷା ଠିକ୍ ଟାଇମ୍ରେ ବର୍ଷା ମଧ୍ୟ କମିଯାଇଛି, ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଅଙ୍କଲକୁ ଛାଡ଼ିକି ଆସିସାରିଲେଣି, ଆସିକି ଏଠି ଗାଡ଼ି ପାର୍କିଂ କରିଦେଉଛୁ। ମୁଁ ଦେଖେଇ ଦେଉଛି ଗାଡ଼ି କେମିତି ପାର୍କିଂ ହେଇଛି। ଏଇ ସେ ଆମ ସାଣ୍ଟ୍ରୋଟା ଏଇଠି ଆଗରେ ଅଛି ଏବଂ ରିଚ୍ଟା ବହୁତ ପଛରେ ଅଛି। ତ ଏମିତି କରି ଲଙ୍ଗ କରି ମୁଁ ରଖିଦେଇଛି। ଗାଡ଼ି ଦୁଇଟା ପାର୍କିଂରେ ଅଛି ଯେ I Hope ଏ ଗଛ ପଛ ଏଇ ବାତ୍ୟାରେ କିଛି ନ ପଡ଼ୁ। ଯଦି ପଡ଼ିଲା ତାହେଲେ ସାଣ୍ଟ୍ରୋ ପୁରା ଗୁଣ୍ଡ ହେଇଯିବ। ତେଣୁ କରିକି ରିଚ୍ ତ କିଛି ହବନି, ଯଦି ପାଚେରୀ ଫାଚେରୀ ପଡ଼ିଲା ତାହେଲେ ରିଚ୍ ବି ଶୋଇପଡ଼ିବ। ମୋତେ ଲାଗୁନି କାହିଁ ସେମିତି ବେଶୀ ହେଲା ଭଳିଆ, କାରଣ ଯାହା ବି ରିପୋର୍ଟ ଦେଖାଉଛି ସାଇକ୍ଲୋନରୁ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି। ତ ମୋତେ ଆଶା ବେଶୀ ସେମିତି କିଛି ହବନି। ଭୋଗ ଖାଇବାର ସମୟ, ଭୋକ ବି ଗଲାଣି, ଟାଇମ୍ ଆସି ବାଜିଗଲାଣି ପାଖାପାଖି 2ଟା। ଯିବା, ଖାଇବା ପିଇବା କରିବା। ଆଉ ଆଜି ସକାଳୁ ଉଠି ଆଜି ପାଗରେ ମୁଁ ପଳେଇଥିଲି ସାକ୍ଷୀ ଗୋପାଳ, ଟିକେ କାମ ଥିଲା। ବାପି ଘର ଏଇଟା, ବାପି ଭାଇଙ୍କର ଅଜା ହେଇକି ଛାଡ଼ିବା ପାଇଁ ପଳେଇଥିଲି ମୁଁ ସାକ୍ଷୀ ଗୋପାଳ। ତ ସେଠୁ ମୋତେ ବହୁତ ଟାୟାର୍ଡ଼ ହେଇକି ଆସିଛି। ଆସି ସାଙ୍ଗେ ସାଙ୍ଗେ ଏପଟେ ଗାଡ଼ି ପୂଜା ହେଲା। ଭୋକ କଲାଣି, ଯିବା ଖାଇବା ପିଇବା କରିବା। ଆଶା କରୁଛି ଆଜି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ପସନ୍ଦ କରିଥିବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ଫ୍ୟାମିଲିଟା ବହୁତ ଆମର ବଡ଼ ହେଇଯିବ।